ମାତିଛନ୍ତି ପଥର ମାଫିଆ, ଆଉ ବାଦ ପଡିନି ଶିମିଳିପାଳ। ଆଉ ନିରବ ଦ୍ରଷ୍ଟା ସାଜିଛି ବନ ବିଭାଗ ଆଉ ରାଜସ୍ୱ ବିଭାଗ। ପଥର ମାଫିଆ ଆଉ ରାଜସ୍ୱ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି ସବୁକିଛି। ଆମେ କହୁଛୁ କପ୍ତିପଦା ବ୍ଲକର 171 ନମ୍ବର ହିଲ ବ୍ଲକ କଥା। ସୂଚନା ଅନୁସାରେ ପଥର ଖାଦାନ ପାଇଁ ସେଠାରେ କପ୍ତିପଦା ତହସିଲ ପକ୍ଷରୁ ଲିଜ ଦିଆଯାଇଛି। ଆଉ ଲିଜ ଖାଦାନକୁ ଲାଗିଥିବା ଶିମିଳିପାଳ ଅଭୟାରଣ୍ୟରେ ସରକାରଙ୍କ ତରଫରୁ ସୀମା ମଧ୍ୟ ନିରୂପଣ କରାଯାଇଛି। କିନ୍ତୁ ସବୁ ସରକାରୀ ନିୟମକୁ ଫୁ କରି ମାଫିଆ ଖାଇଗଲେଣି ଅଭୟାରଣ୍ୟକୁ। ଦୀର୍ଘ ଦିନ ଧରି ଜଙ୍ଗଲ ଭିତରେ ମାଫିଆଙ୍କ ରାଜ ଚାଲିଥିଲା ବେଳେ ନା ଖବର ଅଛି ରାଜସ୍ୱ ବିଭାଗ ପାଖରେ, ନା ଖବର ଅଛି ଜଙ୍ଗଲ ବିଭାଗ ପାଖରେ। ଏପରିକି ଜଙ୍ଗଲରେ ଥିବା ମୂଲ୍ୟବାନ ଗଛ ସବୁ କାଟି ସଫା କରିଦେଇଛନ୍ତି ପଥର ମାଫିଆ। କିଛିଦିନ ପୂର୍ବରୁ ସ୍ଥାନୀୟ ଗ୍ରାମବାସୀମାନେ ଚୋରାରେ ଚାଲାଣ ହେଉଥିବା ଗାଡ଼ିକୁ ଅଟକ ରଖି ପ୍ରଶାସନକୁ ଜଣାଇଥିଲେ। ହେଲେ କେବଳ ସୀମା ନିର୍ଦ୍ଧାରଣ କରି ଚୁପ୍ ବସିଗଲା ପ୍ରଶାସନ। ପଥର ଚୋରା ଚାଲାଣକୁ ଗ୍ରାମବାସୀମାନେ ବିରୋଧ କରିବା ସହିତ ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଉଠାଣି ସାହି ହିଲ୍ ବ୍ଲକ 171 ନମ୍ବରରେ ଚୋରା ପଥର ପିଟା ଚାଲିଛି। ଅପସନ୍ ବାହାରେ ପଥର ପିଟା ଚାଲିଛି। ଆମେ ଚାହୁଁଛୁ ଅପସନ୍ ଏରିଆ ଭିତରେ ସେ ପିଟନ୍ତୁ। ଅପସନ୍ ବାହାର ଏରିଆ 20 ଫୁଟ ତଳକୁ ଗାତ କରାଯାଇଛି। ସେ ଗଛ ବଢ଼ିବ, ସେ ଗଛ ମୂଳ ସବୁ ଖାଇଯାଇଛି। ସେଇଥିପାଇଁ ଆମେ ଚାହୁଁଛୁ ଯେ ଆମର ଗୋରୁ ଛେଳି ଏଠି ଚରିବା ପାଇଁ ଅସୁବିଧା ହେଉଛି। ଟୋଟାଲ ହୁଡ଼ି ସାରା ପଥର ପିଟା ଚାଲିଛି, ଏରିଆ ସାରା ଚାଲିଛି। ଆମର ପୋଡ଼ାଡିଆ ଫରେଷ୍ଟ ଅନ୍ତର୍ଗତ ଶିମିଳିପାଳ ଅନ୍ତର୍ଗତ ଏଇଟା ଆମର ହୁଡ଼ିଟା ଯେଉଁ ଅଛି ପଥର ପିଟା ହେଉଛି।
ହେମନ୍ତ ବେହେରା ନେଇଛନ୍ତି ଖାଦାନ, ମାନେ ମେଣ୍ଟାଲ ଖାଦାନ। ସେ ଅକ୍ସନ୍ ବାହାରୁ ପିଟୁଛନ୍ତି, ଗଛପତ୍ର ଦୁନିଆ ସବୁ ନଷ୍ଟ କରୁଛନ୍ତି। ଗୋରୁ ଗାଈ ଛେଳି କିଛି ଚରି ପାରୁନାହାନ୍ତି। ମାନେ ଏଠି ପ୍ରଶାସନ ବି କିଛି ଆସି ଦେଖିପାରୁନାହାନ୍ତି।
ସେମାନେ ଗୋଟେ ନ୍ୟୁଜ୍ ବାହାର କରିଛନ୍ତି ଯେ ଯାଇଥିଲୁ ନୁଦୁଡ଼ିଆ ଫାଣ୍ଡିକୁ, ଲିଖିତ ଅଭିଯୋଗ ଦେଇଥିଲୁ, ସେମାନେ ରଖିଲେ ନାହିଁ। ଏଇ କଥାଟା ସେମାନେ ଯେତେବେଳେ କହିଲେ, ସେ ତାପରେ ମୁଁ ସେଇ ପିଲାଙ୍କୁ ଡାକିଥିଲି, ଟୁନା ନାୟକକୁ ଡାକିଥିଲି ନନ୍ଦୁର ସାହିର। ତାପରେ ମୁଁ କହିଲି, ବାବୁ, କେମିତି ମୋର ବିଷୟରେ ତ ଆପଣ ତ ଦେଇନାହାନ୍ତି, ଆଉ ଲେଖିକି ଦେଇଛି ବୋଲିକି ଗୋଟେ କ'ଣ ବାହାର କଲେ। ସିଏ ତାପରେ ମୋତେ କହିଲା ଯେ ସାର୍, ଆମେ ପ୍ରକୃତରେ ସେମିତି ଆମେ ଯେଉଁ ଆପଣ ବାହାରିଛି ସେଇଟା ସେଇ ସାର୍ ଆମେ ଦେଇନାହିଁ।
ଏତେ ସବୁ ହେଲା ପରେ ମଧ୍ୟ ବନ ବିଭାଗ ଓ ରାଜସ୍ୱ ବିଭାଗ ଅଧିକାରୀ ଚୁପ୍ କାହିଁକି? ତାହେଲେ କଣ ଆମେ ଏଇଆ ବୁଝିବା ଯେ ସବୁ ଅଧିକାରୀ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି? ଉଦଳାରୁ ଦିଲ୍ଲୀପ ପରିଡ଼ା, ସାଇବର ନ୍ୟୁଜ୍।